ବିଶ୍ୱ ହସ୍ତୀ ଦିବସରେ ହାତୀଙ୍କ ସୁରକ୍ଷା ପାଇଁ ଗ୍ରାମବାସୀଙ୍କର ପ୍ରତିଶ୍ରୁତି। ଦିନକୁ ଦିନ ଜଙ୍ଗଲ ନଷ୍ଟ ସହିତ ଖଣି ଖାଦାନ ବୃଦ୍ଧି ଯୋଗୁଁ ଜଙ୍ଗଲୀ ହାତୀ ଏବେ ଗାଁ ମୁହାଁ ହେଉଛନ୍ତି। କେତେବେଳେ ଶିକାରୀଙ୍କ ଆକ୍ରମଣରେ ହାତୀଙ୍କର ଜୀବନ ଯାଉଛି ତ ଆଉ କେତେବେଳେ ଦୁର୍ଘଟଣାରେ ହାତୀଙ୍କର ମୃତ୍ୟୁ ହେଉଛି। ନିଜ ଜମିରେ ବିଦ୍ୟୁତ ଆଘାତରେ ଏକ ଦନ୍ତା ହାତୀର ମୃତ୍ୟୁ ପରେ ସେ ଜମିରେ ହାତୀର ମିନାର ନିର୍ମାଣ କରି ପ୍ରତିବର୍ଷ ହସ୍ତୀ ଦିବସରେ ଏଠାରେ ମୃତ ହାତୀର ସ୍ମୃତିଚାରଣ କରିଥାନ୍ତି ଚମ୍ପୁଆ ବ୍ଲକ ଜାଲି ପଞ୍ଚାୟତର ଜାଲି ଗ୍ରାମବାସୀ। ଗତ 2009ରେ ଏହି ଗାଁ ଦେଇ ଏକ ହାତୀପଲ ଯିବା ସମୟରେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଗୋଟିଏ ଦନ୍ତାର ମୃତ୍ୟୁ ହୋଇଥିଲା। ଏ ହାତୀଟି ଗାଁର କୃଷ୍ଣଚନ୍ଦ୍ର ନାୟକଙ୍କ ଜମିରେ ମରି ପଡ଼ିଥିବାରୁ କୃଷ୍ଣଚନ୍ଦ୍ରଙ୍କ ମା ପଦ୍ମିନୀ ଏଥିରେ ମ୍ରିୟମାଣ ହୋଇପଡ଼ିଥିଲେ। ମୃତ ହାତୀର ସ୍ମୃତି ଉଦ୍ଦେଶ୍ୟରେ ଏକ ମିନାର ତିଆରି କରିବାକୁ ପୁଅ କୃଷ୍ଣଚନ୍ଦ୍ରଙ୍କୁ କହିଥିଲେ। ମାଙ୍କର ମୃତ୍ୟୁ ପରେ କୃଷ୍ଣଚନ୍ଦ୍ର ଜାଲି ଗାଁରେ 2019 ମସିହାରେ ଗୋଟିଏ ବିଶାଳ ହାତୀ ମିନାର ତିଆରି କରିଛନ୍ତି, ଯାହା ହାତୀ ପ୍ରତି ଅଗାଢ଼ ଭଲ ପାଇବାର ପ୍ରକୃଷ୍ଟ ଉଦାହରଣ। ହାତୀଙ୍କ ସୁରକ୍ଷା ପାଇଁ ପ୍ରେରଣା ଯୋଗାଇ ଆସୁଛି ଏହି ମିନାର। ପ୍ରତିବର୍ଷ ହସ୍ତୀ ଦିବସରେ ଗ୍ରାମବାସୀ ଏବଂ ବନ ବିଭାଗ ଏଠି ମୃତ ହାତୀର ସ୍ମୃତିଚାରଣ କରି ହସ୍ତୀ ସୁରକ୍ଷାର ବାର୍ତ୍ତା ଦେଇଥାନ୍ତି।